ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ମାନି ଓଡ଼ିଆ ବ୍ଲଗର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଗୋଟେ ବ୍ଲଗ୍, ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ମୁଁ ବର୍ତ୍ତମାନ କହିଥିଲି କି ଆମ ବାଡ଼ିରେ ବହୁତ ସାରା ଗଛ ଦେଖନ୍ତୁ ବାପା ଲଗେଇଛନ୍ତି। ଆଉ ତ ବହୁତ ସାରା ଗଛ, ତ ଆଜି କି କି ଗଛ ବାପା ସବୁ ଲଗେଇଛନ୍ତି, ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଆଉ କହିବି କି କି ଗଛ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ମୋର ତ ଆଜି ଉପାସ ଅଛି କି ଆମର ଏଠି ରକ୍ଷାକାଳୀ ମା ତ ଉଠନ୍ତି, ତ ତାଙ୍କରି ଉପାସ ମୁଁ କରେ। ତ ଆଜି ମୋର ଉପବାସ ଅଛି। ଆଉ ତ ଖିଆପିଆ ଆଜି ନାହିଁ, ତ ଖାଲି ଏମିତି ଲସି ତ ପିଆ ହେଇଥିଲା। ଆଉ ତ କାଲି ପୂଜା, ଆଜି ରାତିରେ ପୂଜା ସରିଲେ ତ କାଲି ସକାଳେ ହିଁ ଆମେ ଖାଉ। ଆଉ ତ ଚାଲନ୍ତୁ ବର୍ତ୍ତମାନ, ଛୁଆମାନେ ତ ସେଠି ଆଜି ଶୋଇଲେନି, ତ ଦେଖନ୍ତୁ ସେପଟେ ଖେଳୁଛନ୍ତି। ତ ନିଖିଲ, ଓମ୍ ଆଉ ନୀତିଶ ତ ସମସ୍ତେ ଖେଳୁଛନ୍ତି। ଆଉ ତ ବର୍ତ୍ତମାନ ମୁଁ ଦେଖେଇବି ଆମ ବାଡ଼ିରେ ବୁଲି ବୁଲି ସବୁ ଗଛ, ତ ବାପା କି କି ଗଛ ଲଗେଇଛନ୍ତି, ଆଉ ତ ଦେଖେଇବି ଆପଣଙ୍କୁ ଆଉ କହିବି। ତ ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିଦେବା। ଫ୍ରେଣ୍ଡସ୍, ଗଛ ତ ଏଇଠୁ ହିଁ ଷ୍ଟାର୍ଟ କରିଦେବା, ଚାଲନ୍ତୁ। ତ ଏଇ ଗଛଟା ଦେଖନ୍ତୁ, କଦଳୀ ଗଛ ଏଇଠି ସବୁ ବାଡ଼ିରେ ବାପା ଲଗେଇଛନ୍ତି। ତ ଆମର କାହିଁକିନା ବର୍ଷ ଥରେ କୀର୍ତ୍ତନ ହୁଏ, କୀର୍ତ୍ତନରେ ତ କଦଳୀ ଗଛ ଦରକାର ମଣ୍ଡପରେ ଆଉ ଦୁଆର ପାଇଁ। ଆଉ ତ ଏଇ କଦଳୀ ଗଛ ଗୁଡ଼ାକ ବାପା ଲଗେଇଛନ୍ତି। ଆଉ କଦଳୀ ବି ହେଇଥିଲା ମଝିରେ, ମା ଦେଇଥିଲେ, ମାନେ ଆମ ଘରକୁ ଦକ୍ଷିଣ ବାଟ ଦେଇଥିଲେ। ଆଉ ତ ଏଇଠି ଦେଖନ୍ତୁ, ମାନେ ଲାଟ୍ରିନ୍ ଗୋଟେ ପାଇଖାନା ଟାଙ୍କି ହେଇଛି, ତ ଅଧା ହେଇକି ଅଛି, ତ ସେଇଟା ହେଇନି। ଆଉ ଏଠି ବାଉଁଶ ବାଡ଼ି ଅଛି। ବାଉଁଶ ବାଡ଼ି ପ୍ରାୟ ଏଗୁଡ଼ା ସବୁ ତ ବାଉଁଶ ବାଡ଼ି ଥିଲା, ତ ସଫା ହେଲା ପରେ ତ ଘର ହେଲା। ବାକି ଆଉ ଦୁଇଟା ମାନେ ଏମିତି ବାଉଁଶ ଅଛି ଦୁଇଟା ଜାଗାରେ। ଆଉ ଏଇଟା ଦେଖିଲେ ଗୋଟେ ନଡ଼ିଆ ଗଛ, ନଡ଼ିଆ ଗଛଟା ଏବେ ଲାଗିଛି। ଆଉ ଏଠି ଗୋଟେ ଆମ୍ବ ଗଛ ଅଛି। ଏଇ ଆମ୍ବ ଗଛଟା ତ ବହୁତ ବଡ଼ ଗଛ, କିନ୍ତୁ ଏ ଆମ୍ବ ଫଳି ମାନେ ବଉଳ ହେଇଥିଲା, କିନ୍ତୁ ଝଡ଼ି ପଡ଼ିଲା। ଆଉ ଗୋଟେ ଟ୍ୟୁବୱେଲ୍ ବି ଅଛି, ଭିତରେ ବି ଗୋଟେ ଟ୍ୟୁବୱେଲ୍ ଅଛି, କିନ୍ତୁ ଏଇ ଟ୍ୟୁବୱେଲ୍ଟା ହିଁ ଆମ କୀର୍ତ୍ତନରେ ମାନେ ରୋଷେଇ ହେଲେ କାରବାର ହୁଏ ଏଇ ଟ୍ୟୁବୱେଲ୍ଟା। ଆଉ ଏଠି ଦେଖନ୍ତୁ କେତେ କଦଳୀ ଗଛ ଏଠି ସବୁ ଅଛି। ଆଉ ତ ଏଠି ଗୋଟେ ପେଡ଼ା ଗଛ ଅଛି, ଏଇ ତ ଦେଖନ୍ତୁ ପେଡ଼ା ଗଛଟା। ତ ଏଠି ଗୋଟେ ଟଗର ଗଛ ଅଛି। ଏଇ ପେଡ଼ାଟା ହେଲେ ତ ବହୁତ ଭଲ ଲାଗେ। ଆଉ ପ୍ରାୟତଃ ବାଦୁଡ଼ି ଖାଇଯାଆନ୍ତି ଆଉ ଛୁଆମାନେ ବି ଖାଇଯାଆନ୍ତି। ଆଉ ଯାହା ବି ଗୋଟେ ଗୋଟେ ଏମିତି ଭିତରେ ଥାଏ, ଆମେ ଖାଇଥାଉ। ମା ବି ପଠେଇଥାନ୍ତି ଆମ ସେଠିକି, ମାନେ ଶାଶୁଘରକୁ। ଆଉ ବହୁତ ଭଲ, ବହୁତ ମିଠା ଲାଗେ, ବହୁତ ସୁନ୍ଦର, ମାନେ ତା ମାନେ ପେଡ଼ାଟା ବହୁତ ସୁନ୍ଦର ଲାଗେ, ମିଠା ଲାଗେ। ଆଉ ଏଇଠି ଦେଖନ୍ତୁ ସବୁ ଗଛ, କ'ଣ ଏଇଟା ଲଗା ହେଇଛି ତ ମୋତେ ଜଣା ନାହିଁ। ଏଇ ଗଛଟା କି ଗଛ ମୋତେ ଜଣା ନାହିଁ, କିନ୍ତୁ ଏଇ ଗଛଟା ଦେଖନ୍ତୁ କେତେ ବଢ଼ିଆ ହେଲାଣି। ଏଇଟା ଭାବୁଛି କି ଲଙ୍କା ମନ୍ଦାର ଯେଉଁ ଗୋଟେ ଅଛି, ତ ସେଇ ଲଙ୍କା ମନ୍ଦାର ଗଛ ଏଇଟା। ଆହୁରି ଏଇଠି ଛୋଟ ଛୋଟ କେତେ ଗଛ ବାପା ଲଗେଇଛନ୍ତି। ତ ଏଇଠି ଗୋଟେ ପଣସ ଗଛ ଅଛି, ଦେଖନ୍ତୁ, ଏଇଟା ହେଉଛି କି ପଣସ ଗଛ। ଆଉ ଏଇଠି ଗୋଟେ ଅଁଳା କୋଳି ଗଛ ଅଛି। ଆଉ ତ ଏଇଠି ଦେଖନ୍ତୁ, ଏଇଟା କ'ଣ ଆକାଶୀ ଗଛ ବୋଧେ। ଆଉ ଏଠି ଗୋଟେ ଅଛି ଆତ ଗଛ, ତ ଆତ ଗଛଟା ଏବେ ଛୋଟ ଅଛି। ଆଉ ଏଠି ଆଉ ଗୋଟେ ପେଡ଼ା ଗଛ ତ ଏବେ ଲଗା ହେଇଥିଲା, ଦେଖନ୍ତୁ, ତ ଛୋଟ ବି ଅଛି ପେଡ଼ାଟା, ଏବେ ହେଇନି। ଆଉ ଏଠି ଗୋଟେ ଦେଖନ୍ତୁ କମଳା ଗଛ ଅଛି। ତ ବାପା ଏମିତି ଦୋକାନରୁ ଯେତେବେଳେ ଦୋକାନ ନ ଯାଇଥାନ୍ତି, ତ ପ୍ରାୟ ଏଇ ଗଛମାନଙ୍କରେ ସବୁ ପାଣି ଦିଅନ୍ତି ଆଉ ଲଗାନ୍ତି ଗଛ। ବାପାଙ୍କର ତ ବହୁତ ସଉକ ଗଛ ଲଗାଇବା ପାଇଁ। ଆଉ ମୁଁ ଯେତେବେଳେ ମୋର ବାହାଘର ହେଇଥିଲା, ମୁଁ ବି ବାପାଙ୍କ ସହିତ ଗଛ ଲଗାଏ। ମୋତେ ବି ବହୁତ ଭଲ ଲାଗେ ଗଛ ଲଗାଇବା ପାଇଁ। ଆଉ ଏଇଟା ଗୋଟେ ଅଛି କି, ଏଇଟା କି ଗଛ ମୋତେ ଜଣା ନାହିଁ, ଯେଉଁମାନେ ଜାଣିଥିବେ ତ କହିବେ ନିଶ୍ଚୟ ଏଇ ଗଛଟା। ଆଉ ଏଠି ଗୋଟେ ନଡ଼ିଆ ଗଛ ଅଛି। ଆଉ ଚାଲନ୍ତୁ ଭିତରକୁ ଦେଖିବା ଆଉ କି କି ଗଛ ଅଛି। ଏଇଠି ଗୋଟେ ପଣସ ଗଛ ଅଛି, ଆଉ ତା ଭିତରେ ବି ସଜନା ଗଛ ଅଛି। ଆଉ ସେଠି ଦେଖନ୍ତୁ ନିଖିଲ, ଓମ୍ କ'ଣ ଏଠି ବଦମାସି କରୁଛନ୍ତି ଦେଖନ୍ତୁ। ଏଣ୍ଡୁକା ଏଣ୍ଡୁକା। ଆଉ ତ ଫ୍ରେଣ୍ଡସ୍, ଏଠି ଗୋଟେ ଇଙ୍କଲ ପଟାସର ଗଛ ଅଛି, ଇଙ୍କଲ ପଟାସ ଗଛ। ଆଉ ଏଠି ଗୋଟେ କି ଗଛ ଅଛି? ଏଇଟା ଗୋଟେ ସଫେଦା ବେ ବୁବୁ, ବୁବୁ, ଏଇଟା ଗୋଟେ ସଫେଦା ଗଛ ନା ଦେଖି। ଆଉ ହଁ ବେ, ସଫେଦା ଗଛ ବା। ଆରେ ତା ପତ୍ର ବା ଏମିତି କିଏ?
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଗୋଟେ ଆମର ଯେଉଁଟାକି ତେଜପତ୍ର ଗଛ। ତ ବହୁତ ବଡ଼ ତେଜପତ୍ର ଗଛ ଦେଖନ୍ତୁ, ବହୁତ ହି ହୁଏ ତେଜପତ୍ର ଏଠି। ଆଉ ବିରାଟ ବଡ଼ ହେଇଗଲାଣି ଗଛଟା, ଆଉ ବହୁତ ସାରା ତେଜପତ୍ର ହୁଏ। ଆଉ ଗାଁ ମାନଙ୍କର ସମସ୍ତେ ଆସିକି ନିଅନ୍ତି, ଆଉ ଆମର ବି ୟୁଜ୍ ହୁଏ, ଆଉ ବାକି ମାନେ ଶାଶୁଘରକୁ ବି ମା ଦିଅନ୍ତି। ଏଇଟା ହିଁ ବାପା ଲଗେଇଛନ୍ତି। ଆଉ ଏଠି ଗୋଟେ ଟଗର ଗଛ ଅଛି ଦେଖନ୍ତୁ। ଏ ଟଗର ଗଛରେ ବହୁତ ସାରା ଫୁଲ ହେଉଛି। ତ ଟଗର ଗଛ ଆମର ବାଡ଼ିରେ ଚାରିଟା ଅଛି, ବହୁତ ବଡ଼ ବଡ଼ ଗଛ। ଆଉ ବହୁତ ଆମର ମନ୍ଦିର ଆଉ ଘର ବହୁତ ଠାକୁର ଅଛନ୍ତି ଆଉ ପୂଜା ହୁଏ, ବାକି ସମସ୍ତେ ବି ନିଅନ୍ତି। ତ ଏଠି ଗୋଟେ କମଳା ଗଛ ଅଛି ଦେଖନ୍ତୁ। ଆଉ ଏଠି ଗୋଟେ ସୁଜୁନା ଗଛ ଅଛି, ଦେଖ କେତେ ବଡ଼ ହେଇଗଲାଣି ସୁଜୁନା ଗଛଟା। ତ ମାଙ୍କଡ଼ ଡାଳ ଭାଙ୍ଗି ଦେଉଛି, ବଟ୍ ସବୁ ଉପରକୁ ବଢ଼ିଗଲାଣି ଗଛଟା। ଆଉ ଇଣ୍ଟରେଷ୍ଟିଂ କଥା ହେଉଛି କି ଏଇଠି ବେଶୀ ଆମର ପଣସ, ଯେଉଁଟାକି ସପୁରୀ ପଣସ କୁହାଯାଏ, ତ ମା ଏଠି ଲଗେଇଥିଲେ। ତ ଗତ ବର୍ଷ ଆମର 8-10ଟା ଏମିତି ସପୁରୀ ପଣସ ହେଇଥିଲା, ଆଉ ଏଥର ବି ହେଇଛି ଦେଖନ୍ତୁ। ଏଇ ତ ଗୋଟେ ସପୁରୀ ପଣସ ଦେଖାହେଉଛି ଏଇ ତ, ଆଉ ଗୋଟେ ସେପଟେ ବି ଅଛି। ଚାଲନ୍ତୁ ଭିତରକୁ ଯାଇକି ମୁଁ ଦେଖେଇ ଦେଉଛି। ତ ଏଇ ତ ଗୋଟେ ସପୁରୀ ପଣସ, ଆଉ ଏଇ ତ ଗୋଟେ ସପୁରୀ ପଣସ। ଏମିତି ଭାବରେ 8-10ଟା ବି ସପୁରୀ ହେଇଛି। ଆଉ ଏଠି ବି ନଡ଼ିଆ ହେଇଛି ଦେଖନ୍ତୁ। ଏଇ ତ ନୂଆ ଗଛରେ ଏଥର ଫାଷ୍ଟ ନଡ଼ିଆ ଫଳିଛି ଆମର ଗଛରେ, ଆଉ ନଡ଼ିଆ ବି ହେଇଛି, ଆଉ ସପୁରୀ ବି ହେଇଛି। ଆଉ ଆମର ତେଜପତ୍ର ଗଛ ତ ଏଇଠି ଆପଣଙ୍କୁ ଦେଖେଇଲି, ତେଜପତ୍ର ବହୁତ ହି ୟୁଜ୍ ହେଉଛି ଆମର। ଆଉ ଏଠି ଗୋଟେ ଟଗର ଗଛ ଦେଖନ୍ତୁ, ଏଠି ଗୋଟେ ଟଗର ଗଛ, ଆଉ ସେପଟେ ଗୋଟେ ଟଗର ଗଛ ଏଇ ତ। ଆଉ ଏଇ ସାଇଡ଼ରେ ତ ସବୁ ଆମ୍ବ ଗଛ ଅଛି। ତ ଏଇଗୁଡ଼ାକ ହିଁ ଆମ୍ବ ଗଛ। ଏଠି ଗୋଟେ ବଡ଼ ଶିରିଷି ଗଛ ଅଛି, ବିରାଟ ବଡ଼ ହେଇଗଲାଣି ଶିରିଷି ଗଛଟା। ଯେତେବେଳେ ଆମେ ଫାଷ୍ଟ ଘର ହେଉଥିଲା ତ ଏଇ ଗଛଟା ଛୋଟଟେ ହେଇଥିଲା, କିନ୍ତୁ ଏବେ ବର୍ତ୍ତମାନ ଦେଖନ୍ତୁ ବହୁତ ବଡ଼ ହେଇଗଲାଣି। ଆଉ ଆମ୍ବ ଗଛ ଗୁଡ଼ାକ ତ ଦେଖନ୍ତୁ, ଏଗୁଡ଼ା ସବୁ ଆମ୍ବ ଗଛ, କିନ୍ତୁ ସବୁ ଆମ୍ବ ଗଛରୁ ବଡ଼ ହେଇଥିଲା, ବହୁତ ବଡ଼ ହେଇଥିଲା, କିନ୍ତୁ ଝଡ଼ି ପଡ଼ିଛି। ତ ଏଇ ଗୋଟିଏ ଆମ୍ବ ଗଛରେ ହିଁ ଅଛି ଆମ୍ବ, ଏଇ ଗଛରେ ହିଁ ଆମ୍ବ ଅଛି, ବାକି ସବୁ ଝଡ଼ି ପଡ଼ିଛି। ଏଠି ଗୋଟେ ଟଗର ଗଛ ଅଛି, ଆଉ ଏଠି ଗୋଟେ ଟଗର ଗଛ ଅଛି, ଆଉ ଏଠି ବି ଗୋଟେ ଟଗର ଗଛ ଅଛି। ତ ଫ୍ରେଣ୍ଡସ୍, ଦେଖିଲେ ତ ବାପା ସବୁ ଗଛ ଲଗେଇଛନ୍ତି କେମିତି ସବୁ ଗଛ ଗୁଡ଼ାକ। ତ ପ୍ରାୟତଃ ସବୁ ଗଛ ବାପା ଲଗେଇଛନ୍ତି, ଅଳ୍ପ ପ୍ଲେସ୍ କିନ୍ତୁ ବହୁତ ସାରା ଗଛ ଲଗେଇଛନ୍ତି। ଛାଡ଼ି ଛାଡ଼ି ଲଗେଇଥିଲେ ହୁଏତ ଆହୁରି ବେଟର୍ ହେଇଥାନ୍ତା। ତ ଦେଖିଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜିର ଆମର ମିନି ଗାର୍ଡ଼େନ୍ ତ କେମିତି ଲାଗିଲା ତ ନିଶ୍ଚୟ କହିବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ନୂଆ ବ୍ଲଗ୍ରେ।